ନୂତନ ରେଳ ଲାଇନ କାର୍ଯ୍ୟ ଚାଲୁ ରହିଥିବାରୁ ଓଡ଼ିଶାର ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡକୁ ସଂଯୋଗ କରୁଥିବା ପ୍ରାୟ ସମସ୍ତ ଟ୍ରେନ୍କୁ କିଛି ଦିନ ପାଇଁ ବାତିଲ କରାଯାଇଥିବା ସୂଚନା ରହିଛି। ମିଳିଥିବା ସୂଚନା ଅନୁଯାୟୀ, ରାଜଖରସୁଆଁଠାରୁ ଡାଙ୍ଗୁଆପଶି ପର୍ଯ୍ୟନ୍ତ ନୂତନ ରେଳ ଲାଇନ ନିର୍ମାଣ ହେଉଥିବା ନେଇ ଦକ୍ଷିଣ ପୂର୍ବ ରେଳ ବିଭାଗର ଚକ୍ରଧରପୁର ଡିଭିଜନ ପକ୍ଷରୁ 2ରୁ 8 ତାରିଖ ପର୍ଯ୍ୟନ୍ତ ପ୍ରାୟ ସମସ୍ତ ଯାତ୍ରୀବାହୀ ଟ୍ରେନ୍ ଓ ମାଲବାହୀ ଟ୍ରେନ୍ ଚଳାଚଳ ବନ୍ଦ କରାଯାଇଛି। ତେବେ ଏଥିମଧ୍ୟରୁ ବଡ଼ବିଲ ପୁରୀ ଇଣ୍ଟରସିଟି ଏକ୍ସପ୍ରେସ୍, ଟାଟାନଗର ବିଶାଖାପାଟନମ ସାପ୍ତାହିକ ଏକ୍ସପ୍ରେସ୍, ଟାଟାନଗର ଗୋଆ ଟାଟାନଗର ମେମୁ ପ୍ୟାସେଞ୍ଜର, ଟାଟାନଗର ଗୋଆ ଟାଟାନଗର ଯାତ୍ରୀବାହୀ ବିଶେଷ, ଟାଟାନଗର ବଡ଼ବିଲ ପ୍ୟାସେଞ୍ଜର ଓ ହାୱଡ଼ା ବଡ଼ବିଲ ଜନଶତାବ୍ଦୀ ଏକ୍ସପ୍ରେସ୍ ଆଦି ଆଜି 3 ତାରିଖଠାରୁ 8 ତାରିଖ ପର୍ଯ୍ୟନ୍ତ ବାତିଲ ରହିବାର ସୂଚନା ମିଳିଛି। ତେବେ ବାଂଶପାଣିଠାରୁ ପୂର୍ବତଟ ମାଲବାହୀ ଟ୍ରେନ୍ ଚଳାଚଳ ଜାରି ରହିବ ବୋଲି ଜଣାପଡ଼ିଛି।
नहीं, वो सब नहीं जी।
କେନ୍ଦୁଝର ଜିଲ୍ଲା ବଡ଼ବିଲରୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।